ହ୍ୟାଲୋ, ନମସ୍କାର। ମୁଁ ପଙ୍କଜ କୁମାର ଆପଣଙ୍କୁ ସ୍ୱାଗତ କରୁଛି PK for YouTube ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଯେ ଆପଣ କିପରି ନିଜ ମୋବାଇଲକି ଯେକୌଣସି ଚୋରି ରକ୍ଷା କରିପାରିବେ। ଯଦି ଆପଣ କୌଣସି ଜାଗାରେ କୌଣସି ମୋବାଇଲ ଯାଇ, କୌଣସି ଦୋକାନ ଯାଇଛନ୍ତି ଅଥବା କୌଣସି ଜାଗା ସପିଂ କରିବା ଯାଇଛନ୍ତି ଅଥବା ମନ୍ଦିର, ଆପଣ ଯେକୌଣସି ଜାଗା ଯାଆନ୍ତୁ, ଯଦି ଆପଣ ନିଜ ମୋବାଇଲଟି ସେଠାରେ ଛାଡ଼ି ଆସିଛନ୍ତି ଭଳି ଆପଣଙ୍କୁ ଆଣିବାକୁ ମନେ ପଡ଼ୁନି ଅଥବା ଆପଣ ମୋବାଇଲ ଚୋରି ହେଇଯାଉଛି, ଆପଣ ତା ମୋବାଇଲକି କେମିତି ନିଜ ମୋବାଇଲକି ଫେରି ପାଇବେ ଅତି ସହଜରେ। ଅଥବା ଯଦି ଆପଣ କୌଣସି ଟ୍ରେନ୍ ବା ବସ୍ରେ ଯାତ୍ରା କରୁଛନ୍ତି, ଆପଣଙ୍କ ପକେଟରୁ ଚୋର ଯଦି ଆପଣଙ୍କ ପକେଟରୁ ମୋବାଇଲ ନେଇଯାଉଛି ବାହାର କରି, ତ ଆପଣ ମଧ୍ୟ ସେ କେସ୍ରେ ମଧ୍ୟ ଜାଣିପାରିବେ ଯେ କେତେବେଳେ ଆପଣ ମୋବାଇଲଟି ଚୋରି ହେଲା। ତ ଆପଣ ନିଜ ମୋବାଇଲକି ଚୋରି ରକ୍ଷା କରିପାରିବେ। ତା ସହିତ ଯଦି ଆପଣ ମୋବାଇଲ ଯଦି ଚୋର ବି ଚୋରି କରି ନେଇକି ଯଦି ତା ସିମ୍ ବି ଆପଣଙ୍କ ମୋବାଇଲ ବି ବାହାର କରିଦେଉଛି, ତା ନୂଆ ସିମ୍ ପକାଇଲା ପରେ ଆପଣ ଜାଣିପାରିବେ ଯେ ଆପଣ ମୋବାଇଲ କିଏ ଚୋରି କରିଛି ଅଥବା କେଉଁ ଜାଗାରେ ଅଛି। ତ ମୁଁ ଯେଉଁ ଟ୍ରିକ୍ ଏ ଭିଡ଼ିଓରେ ଆପଣଙ୍କୁ କହିବି, ଆପଣ ଟ୍ରିକ୍ ୟୁଜ୍ କରି ସମ୍ପୂର୍ଣ୍ଣ ଭାବରେ ନିଜ ମୋବାଇଲକି ଚୋରିରୁ ରକ୍ଷା କରିପାରିବେ। ତ ଟପିକ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହିବି, ଯଦି ଆପଣ ଏପର୍ଯ୍ୟନ୍ତ PK for YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ଦେଖାଯାଉଥିବା ନାଲି ବଟନ୍ ଯେଉଁଥିରେ କି ସବସ୍କ୍ରାଇବ୍ ଲେଖା ହେଇଛି, ତାପରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭଲ ଭିଡ଼ିଓ ଅପଲୋଡ଼ କରିବି ଆପଣ ତାର ଅପଡ଼େଟ୍ ପାଇପାରିବେ। ତ ଏଇ ଯେଉଁ ଚୋରି କଥା କହିବି, ତ ଆଜିକାଲି ବହୁତ ପରିମାଣରେ ଚୋରି ବଢ଼ିଯାଇଛି। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ସେଠି କିଛି ନା କିଛି ଚୋରି ହେବାର ଦେଖାହେଉଛି। ତ ବହୁତ କେସ୍ରେ ଏମିତି ଦେଖାଯାଇଛି ଯେ ତ ବର୍ତ୍ତମାନ ସ୍ମାର୍ଟଫୋନ୍ ଯେହେତୁ ୟୁଜ୍ ବହୁତ ବଢ଼ିଯାଇଛି, ତ ବହୁତ ପରିମାଣରେ ସ୍ମାର୍ଟଫୋନ୍ ଚୋରି ହେଇଯାଉଛି। ତ ଏପରି ପରିସ୍ଥିତିରେ ଆପଣ କିପରି ନିଜ ମୋବାଇଲକୁ ତଥା ସ୍ମାର୍ଟଫୋନ୍କୁ ଚୋରି ରକ୍ଷା କରିପାରିବେ? ତ ମୁଁ ଆଜି ଏ ଭିଡ଼ିଓରେ ଆପଣଙ୍କୁ ଗୋଟେ ଆପ୍ ବିଷୟରେ କହିବି, ଯେଉଁ ଆପ୍କୁ ୟୁଜ୍ କଲେ ଆପଣ ଚୋରି ରକ୍ଷା କରିପାରିବେ ନିଜ ମୋବାଇଲକି। ତ ଏ ଆପ୍ଟି ଆମକୁ ପ୍ଲେ ଷ୍ଟୋରରେ ମିଳିଯିବ। ତ ମୁଁ ପ୍ଲେ ଷ୍ଟୋର୍ ଓପନ୍ କରିଦେଉଛି। ଦେଖନ୍ତୁ, ଇଏ ରହିଲା ପ୍ଲେ ଷ୍ଟୋର୍। ତ ଏଠି ପ୍ଲେ ଷ୍ଟୋରରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି anti theft alarm, anti theft alarm. ତ ଆପଣ ଆଣ୍ଟି ଥେଫ୍ଟ ଆଲାରାମ ସର୍ଚ୍ଚ କଲା ପରେ ଦେଖନ୍ତୁ, ଇଏ ଆସିଗଲା ଯେଉଁ ରେଜଲ୍ଟ, କେଉଁ କେଉଁ ଆପ୍ ଆଣ୍ଟି ଥେଫ୍ଟ ଆଲାରାମ ନାଁରେ ଅଛି। ତ ଆଣ୍ଟି ଥେଫ୍ଟ ଆଲାରାମ ସର୍ଚ୍ଚ କଲା ପରେ ଆପଣଙ୍କୁ ବହୁତ ପ୍ରକାର ଆପ୍ ମିଳିଯିବ, କିନ୍ତୁ ମୁଁ ମୋ ନିଜ ଏକ୍ସପିରିଏନ୍ସ ଆଉ ଏ ଆପ୍ର ପରଫର୍ମାନ୍ସ ଦେଖି ଆପଣଙ୍କୁ ମୁଁ ଏଇ ଯେଉଁ 3 ନମ୍ବର ଯେଉଁ ଆପ୍ଟା ଲେଖା ହେଇଛି ଆଣ୍ଟି ଥେଫ୍ଟ ଆଲାରାମ, ଗୋଟେ ତାର ପିକ୍ଚର, ଗୋଟେ ତାଲାର ଚିହ୍ନ ଅଛି, ତ ଆପଣ 4.4 ରେଟିଂ ଅଛି, ଆପଣ ଏଇ ଆପ୍ଟି ଇନଷ୍ଟଲ୍ କରିବାର ଅଛି। ତ 3 ନମ୍ବର ଦେଖନ୍ତୁ, ଭଲ ଭାବେ ଦେଖି ନିଅନ୍ତୁ, ଏଇ ଆପ୍ଟି ବହୁତ ଭଲ ପରଫର୍ମାନ୍ସ ଏ ଆପ୍ର। ତ ଏ ଆପ୍କୁ ଆପଣ ଦେଖନ୍ତୁ, ଏଇ ଆପ୍ଟି ରହିଲା ଆଣ୍ଟି ଥେଫ୍ଟ ଆଲାରାମ ରାଲକ୍ ଟେକ୍ନୋଲୋଜିର। ଏଇ ଆପ୍ ଅଲରେଡ଼ି 1 ମିଲିୟନ୍ ଡାଉନଲୋଡ଼ ହେଇଯାଇଛି ଆଉ ଆର ରେଟିଂ ଅଛି 4.4। ତ 69,361 ଜଣ ଲୋକ ଆକୁ 4.4 ରେଟ୍ କରିଛନ୍ତି। ଏଟା ବହୁତ ଭଲ ରେଟିଂ ଅଛି। ତ ଆପଣ ଏଇ ଆପ୍ଟି ଇନଷ୍ଟଲ୍ କରି ନିଜ ମୋବାଇଲ ରକ୍ଷା କରିପାରିବେ। ତ ଦେଖନ୍ତୁ, ମୁଁ ଅଲରେଡ଼ି ଆପ୍ଟି ଇନଷ୍ଟଲ୍ କରିଦେଇଛି। ତ ଆପଣ ଏ ଆପ୍ଟିକୁ ଇନଷ୍ଟଲ୍ କରିବାର ଅଛି। ଆପଣ ଇନଷ୍ଟଲ୍ କଲା ପରେ ଦେଖନ୍ତୁ, ଆପଣ ଇନଷ୍ଟଲ୍ କରିଦେବେ ଆପ୍ଟା। ଇନଷ୍ଟଲ୍ କଲା ପରେ ଇଏ ରହିଲା ଆମର ଆଣ୍ଟି ଥେଫ୍ଟ ଆଲାର୍ମ ଆପ୍। ତ ଆଣ୍ଟି ଥେଫ୍ଟ ଆଲାର୍ମ ଆପ୍ ବର୍ତ୍ତମାନ ଓପନ୍ କରି ଆପଣ ଦେଖାଇ ଦେଉଛି ଏଇଟା କେମିତି ଫଙ୍କସନ୍ କରୁଛି। ତ ଆଣ୍ଟି ଥେଫ୍ଟ ଆଲାର୍ମ ଆପ୍ ମୁଁ ବର୍ତ୍ତମାନ ଓପନ୍ କରିଦେଲି। ଓପନ୍ କଲା ପରେ ଦେଖନ୍ତୁ, ଆର ସବୁଠାରୁ ଉପରେ ଯେଉଁ ଆସୁଛି ଚାର୍ଜର ଡିଟେକ୍ସନ୍ ମୋଡ଼୍। ଦେଖନ୍ତୁ, ଚାର୍ଜର ଡିଟେକ୍ସନ୍ ମୋଡ଼୍ର କାମ କ'ଣ ନା, ଯଦି ଆପଣ ମୋବାଇଲ ଚାର୍ଜ ବସେଇଛନ୍ତି ଗୋଟେ ଜାଗାରେ, ଯଦି ଆପଣ ମୋବାଇଲ କିଏ ଚାର୍ଜରରୁ ଖୋଲିକିରି ମୋବାଇଲ ଚୋରି କରିବାକୁ ଚାହୁଁଛି, ତ ଚୋରି କରିବାକୁ ଚାହିଁବା ମାନେ ଯଦି ଚାହିଁଲା ମାତ୍ରେ ଆପଣ ମୋବାଇଲ ଯଦି ଚାର୍ଜରରୁ ମୋବାଇଲ କାଢ଼ିଦେଲା ମାତ୍ରେ ଆପଣ ମୋବାଇଲ ଯେଉଁ ଆପଣ ମୋବାଇଲ ସେଠି ଭାଇବ୍ରେସନ୍ ହେବ, ଅଥବା ଯଦି ଆପଣ କୌଣସି ଆଲାରାମ ଦେଇଥିବେ, ରିଙ୍ଗଟୋନ୍ ରଖିଥିବେ, ଆପଣ ସେ ମୋବାଇଲ ରିଙ୍ଗଟୋନ୍ ବାଜିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କରି ଦେଖାଇ ଦେଉଛି ଏଇଟା କେମିତି ହେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ମୋବାଇଲରେ ଚାର୍ଜର ଲଗେଇ ସାରିଲିଣି। ତ ଚାର୍ଜର କାଢ଼ିଲା ମାତ୍ରେ ମୋବାଇଲଟି ଯେଉଁ ଆଲାରାମ ବାଜିବ, ଯାହାଫଳରେ ଆପଣ ଜାଣିପାରିବେ ଯେ ଆପଣ ମୋବାଇଲ କିଏ ଚୋରି କରୁଛି। ତ ମୁଁ ଚାର୍ଜ ବସାଇ ସାରିଲା ପରେ ମୋବାଇଲ ଯେଉଁ ଅଛି ଚାର୍ଜର ତା ଡିଟେକ୍ସନ୍ ମୋଡ଼୍ ତାକୁ ଅଲରେଡ଼ି ଆକ୍ଟିଭେଟ୍ କରିଦେଇଛି। ଦେଖନ୍ତୁ, ସ୍କ୍ରିନ୍ ଉପରେ ଲେଖା ହେଇଛି ଯେ ଚାର୍ଜର ମୋଡ଼୍ ଯେଉଁ ଅଛି ଆକ୍ଟିଭେଟ୍ ହେଇଗଲା। ତ ଆକ୍ଟିଭେଟେଡ଼ ହେଇଯାଇଛି। ତ ବର୍ତ୍ତମାନ ଯଦି ମୁଁ ମୋବାଇଲ ଚାର୍ଜ ବସେଇଛି, ଯଦି ମୋ ମୋବାଇଲ କିଏ ଚୋରି କରିବାକୁ ଚାହିଁବ, ମୋ ଚାର୍ଜରକୁ ଖୋଲିକିରି ଚାର୍ଜରରୁ ମୋବାଇଲ ଖୋଲି ଚୋରି କରିବାକୁ ଚାହିଁବ, ତ ଚାର୍ଜର ଖୋଲିଲା ମାତ୍ରେ ମୋବାଇଲ ମୋର ଯେଉଁ ଅଛି ଆଲାରାମ ବାଜିବ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋବାଇଲ କିଏ ଚାର୍ଜର ଖୋଲୁଛି। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଚାର୍ଜର ଖୋଲି ଦେଉଛି। ଦେଖନ୍ତୁ, ମୋବାଇଲ କେମିତି ଆଲାରାମ ବାଜୁଛି। ତ ବର୍ତ୍ତମାନ ଚାର୍ଜର ଦେଖନ୍ତୁ।
ଖୋଲିଦେଲି ଚାର୍ଜର। ଚାର୍ଜର ଖୋଲିଲା ପରେ ମୋ ମୋବାଇଲ ଆଲାରାମ ବାଜିଲା। ତ ଆଲାରାମ ବାଜିଲା ମାତ୍ରେ ମୁଁ ଯେଉଁ ତାର ଯେଉଁ ଦେଖନ୍ତୁ, ମୁଁ ଯେଉଁ ତାର ଯେଉଁ ପ୍ୟାଟର୍ନ ଲକ୍ ସିଷ୍ଟମ୍ ରଖିଥିଲି, ତ ସେ ପ୍ୟାଟର୍ନ ଲକ୍ ଆପଣ ଗୋଟେ ରଖିବାର ଅଛି ଯେ ଆପଣ ଏ ମୋବାଇଲ ଆପଣ ଆକୁ ଇନଷ୍ଟଲ୍ କଲା ପରେ ଆପଣ ଗୋଟେ ପ୍ୟାଟର୍ନ ଲକ୍ ରଖିଦେବେ। ତ ପ୍ୟାଟର୍ନ ଲକ୍ ରଖି ସାରିଲା ପରେ ଆପଣ ଯେପର୍ଯ୍ୟନ୍ତ ସେଇ ପ୍ୟାଟର୍ନ ଲକ୍ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ମୋବାଇଲ ଆଲାରାମ ବାଜିବ। ତାହେଲେ ଆପଣ ଜାଣିଯିବେ ଯେ ଆପଣ ମୋବାଇଲ କିଏ ଚୋରି କରୁଛି। ଚାର୍ଜର ଡିଟେକ୍ସନ୍ ମୋଡ଼ଟି ବହୁତ ଭଲ ଅପସନ୍ ଦେଇଛି ଯେ ଆପଣ ମୋବାଇଲ ଯଦି କିଏ ଚାର୍ଜ ଖୋଲି ଯଦି ଚୋରି କରିବାକୁ ଚାହୁଁଛି, ଆପଣ ତ ସହଜରେ ଧରିପାରିବେ, ଅର୍ଥାତ୍ ଆପଣ ମୋବାଇଲ ସହଜରେ ଚୋରି ହୋଇପାରିବନି। ତାପରେ ସେକେଣ୍ଡ ଯେଉଁ ଅଛି motion detection mode. Motion detection ମୋଡ଼ର କାମ କ'ଣ ମୁଁ ଆପଣଙ୍କୁ କହିଦେଉଛି, ତାପରେ ସେ କେମିତି ଫଙ୍କସନ୍ କରୁଛି ସେଇଟା ଆପଣଙ୍କୁ ବୁଝେଇଦେବି। ତ ମୋସନ୍ ଡିଟେକ୍ସନ୍ ମୋଡ଼୍ କ'ଣ କାମ କରେ ନା, ଯଦି ଆପଣ କୌଣସି ଜାଗାରେ ଯାଇଛନ୍ତି, ତ ଦୋକାନ ଫୋକାନ ଯାଇଛନ୍ତି ସପିଂ କରିବା ପାଇଁ, ଯଦି ଆପଣ ସେ ଦୋକାନର ଟେବୁଲ୍ ହେଉ ଅଥବା ଯେକୌଣସି ଜାଗାରେ ନିଜ ମୋବାଇଲଟି ରଖିଦେଇଛନ୍ତି, ତ ଆଜିକାଲି ତ ଚୋରି ଏତେ ମାତ୍ରାରେ ବଢ଼ିଗଲାଣି ଯେ ଆପଣ ସେଇଠି ମୋବାଇଲ ରଖିଲା ପରେ ବି ଏମିତି ଚୋର ଅଛନ୍ତି ଯେ ଚୋରି କରି ନେଇଯାଉଛନ୍ତି। ତ ଯଦି ଆପଣ ଗୋଟେ ଜାଗାରେ ମୋବାଇଲ ରଖିଦେଇଛନ୍ତି, ଏପଟେ ଆପଣ କୌଣସି କିଣାକିଣି ଜିନିଷ କରୁଛନ୍ତି, ଆପଣଙ୍କ ଟିକେ ମୋବାଇଲରେ ଧ୍ୟାନ ନାହିଁ, ତ ସେ କେସ୍ରେ କ'ଣ ହେଉଛି ନା ଚୋର ଆସୁଛି, ଆପଣ ମୋବାଇଲ ଧରି ଅତି ସହଜରେ ଚୋରି କରି ନେଇଯାଉଛି, ଆପଣ ଜାଣିପାରୁନାହାନ୍ତି, ଆପଣ ଆଖି ଆଗରେ ମୋବାଇଲ ଚୋରି ହେଇଯାଉଛି। କିନ୍ତୁ ଆପଣ ମୋସନ୍ ଡିଟେକ୍ସନ୍ ମୋଡ଼୍ ଯଦି ଆପଣ ଆକ୍ଟିଭେଟ୍ କରିଦେବେ, ତ ଯଦି ଆପଣଙ୍କ ମୋବାଇଲ କିଏ ସେଠୁ ମୋବାଇଲ ଥୁଆ ହେଲା, ତ ଯଦି ଆପଣ ଚୋର ସେଠୁ ଆପଣ ମୋବାଇଲ ଚୋରି କରିବା ଚେଷ୍ଟା କରିବ, ମୋବାଇଲ ଟିକେ ଯଦି ହଲିଯିବ, ତାହେଲେ ଆପଣଙ୍କ ମୋବାଇଲ ଆପଣ ଆଲାରାମ ବାଜିବ, ଆପଣ ଜାଣିଦେବେ ଯେ ମୋବାଇଲ ଟିକେ ଚୋରି କରୁଛି। ତ ଆପଣ ସହଜରେ ମୋବାଇଲ ଚୋରି ହେବାରୁ ବଞ୍ଚେଇ ପାରିବେ। ତ ମୋସନ୍ ଡିଟେକ୍ସନ୍ ମୋଡ଼୍ କେମିତି କାମ କରୁଛି, ଫଙ୍କସନ୍ କରୁଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମୋସନ୍ ଡିଟେକ୍ସନ୍ ମୋଡ଼୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ମାତ୍ର 2-3 ସେକେଣ୍ଡ ପରେ ଆପଣ ମୋସନ୍ ଡିଟେକ୍ସନ୍ ମୋଡ଼୍ଟି ଆପଣ ଆମର ଆଭେଲେବୁଲ୍ ହେଇଯିବ। ଏମିତି ହେଇଗଲା। ଆଭେଲେବୁଲ୍ ହେଇଗଲା। ତ ମୁଁ ବର୍ତ୍ତମାନ ମୋବାଇଲ ସ୍ଥିର କରି ରଖିଦେଲି। ମୋବାଇଲ ବର୍ତ୍ତମାନ ମୁଁ ସ୍ଥିର କରି ରଖିଦେଲି ଯେକୌଣସି ଜାଗାରେ। ଯଦି ବର୍ତ୍ତମାନ ଯଦି କୌଣସି ଚୋର ଯଦି ମୋବାଇଲକୁ ଚୋରି କରିବାକୁ ଚେଷ୍ଟା କରିବ, ତ ମୋବାଇଲ ସାମାନ୍ୟ ହଲିଗଲା ମାତ୍ରେ ସେ ନେଲା ବେଳକୁ ତ ମୋବାଇଲ ଏମିତି ସିଧାରେ ତ ଧରି ନେବନି, ଯାହାହେଲେ ମୋବାଇଲ ଟିକେ ଯଦି ହଲିଗଲା ମାତ୍ରେ ସାଙ୍ଗେ ସାଙ୍ଗେ ଆଲାରାମ ବାଜିବ। ଦେଖନ୍ତୁ, ମୋବାଇଲ ହଲିଗଲା ମାତ୍ରେ ଆଲାରାମ ବାଜିବ ଆଉ ମୁଁ ସହଜ ଜାଣିନେବି ଯେ ମୋବାଇଲ ଚୋରି କରିବାକୁ ଚେଷ୍ଟା କରୁଛି। ତାପରେ ଆପଣ ଯେଉଁ ପ୍ୟାଟର୍ନ ଲକ୍ ସେ ରଖିଥିବେ, ସେଇ ପ୍ୟାଟର୍ନ ଲକ୍ ଫିଟିଲା ପରେ ଏଇଟା ଯାଇ ଯେପର୍ଯ୍ୟନ୍ତ ଆପଣ ଏଇ ପ୍ୟାଟର୍ନ ଲକ୍ ଏ ଚୋର ତ ଆପଣ ଜାଣିନଥିବେ ଆପଣ କ'ଣ ପ୍ୟାଟର୍ନ ରଖିଛନ୍ତି। ଆପଣ ନିଜ ମୋବାଇଲ ଯେତେବେଳେ ନିଜେ ପ୍ୟାଟର୍ନ ଲକ୍ ଫିଟେଇ ସାରିବେ, ତାପରେ ଯାଇ ଏ ଯେଉଁ ଆଲାରାମ ଅଛି ସେଇଟା ବନ୍ଦ ହେବ। ଆପଣ ଏଇ ପ୍ୟାଟର୍ନ ଲକ୍ ଏଇ ଆପ୍ଲିକେସନରେ ରଖିବାକୁ ପଡ଼ିବ। ତ ଆପଣ ଆକୁ ସହଜରେ ୟୁଜ୍ କରିପାରିବେ। ଆପଣ ଯେକୌଣସି ଜାଗାରେ ଯଦି ମୋବାଇଲ ଛାଡ଼ି ଦେଇ ଯାଉଛନ୍ତି, ତାହେଲେ ଆପଣ ଏ ଯେଉଁ ମୋସନ୍ ଡିଟେକ୍ସନ୍ ମୋଡ଼୍ ଅଛି, ଆପଣ ଆକୁ ୟୁଜ୍ କରି ମୋବାଇଲକୁ ଅତି ସହଜରେ ପାଇପାରିବେ। ତ 3 ନମ୍ବର ଆମର ଯେଉଁ ଅପସନ୍ ଅଛି ପ୍ରୋକ୍ସିମିଟି ଡିଟେକ୍ସନ୍ ମୋଡ଼୍। ଏ ପ୍ରୋକ୍ସିମିଟି ଡିଟେକ୍ସନ୍ ମୋଡ଼୍ର କାମ କ'ଣ ଫାଷ୍ଟ ମୁଁ ଆପଣଙ୍କୁ କହିଦେଉଛି, ତାପରେ ଏଇଟା କେମିତି ଫଙ୍କସନ୍ କରୁଛି ଆପଣଙ୍କୁ କହିବି। ଧରାଯାଉ ଆପଣ ଟ୍ରେନ୍ କିମ୍ବା ବସ୍ରେ ଯିବା ଆସିବା କରୁଛନ୍ତି, ତ ଆପଣ ପକେଟ୍ରୁ ବହୁତ ଏମିତି ଚୋର ଅଛନ୍ତି ଯେଉଁମାନେ ଅତି ସହଜରେ ପକେଟ୍ରୁ ମୋବାଇଲ ଚୋରି କରି ନେଇଯାଉଛନ୍ତି ଅଥବା ପର୍ସ ଚୋରି କରି ନେଇଯାଉଛନ୍ତି, ଆପଣ ଜାଣିପାରୁନାହାନ୍ତି। ତ ସେ କେସ୍ରେ ଆପଣ କେମିତି ନିଜ ମୋବାଇଲକି ରକ୍ଷା କରିପାରିବେ? ତ ଆପଣ ଯଦି ପ୍ରୋଟେକ୍ସନ୍ ଡିଟେକ୍ସନ୍ ମୋଡ଼୍ଟାକୁ ଆକ୍ଟିଭେଟ୍ କରିଦେବେ, ଯଦି ଆପଣ ପକେଟ୍ରୁ କିଏ ମୋବାଇଲ ନେବାକୁ ଚେଷ୍ଟା କରୁଥିବ, ତ ଇଏ ଆଲାରାମ ବାଜିବ, ଯାହାଫଳରେ ଆପଣ ସହଜେ ଜାଣିନେବେ ଯେ କିଏ ଆପଣ ପକେଟ୍ରୁ ଜଣେ କିଏ ମୋବାଇଲ ନେବାକୁ ଚେଷ୍ଟା କରୁଛି। ଆପଣ ସହଜେ ନିଜ ମୋବାଇଲକୁ ଚୋରି ହେବାରୁ ବଞ୍ଚେଇ ପାରିବେ। ତ ଏଇଟା କେମିତି କାମ କରୁଛି ମୁଁ ଆପଣଙ୍କୁ ଅତି ସହଜରେ ଦେଖାଇ ଦେଉଛି। ତ ଯେତେବେଳେ ଆପଣ ମୋବାଇଲ ପକେଟ୍ରେ ରଖୁଛନ୍ତି, ତା ପୂର୍ବରୁ ଆପଣ କ'ଣ କରିବେ ନା ପ୍ରୋକ୍ସିମିଟି ଡିଟେକ୍ସନ୍ ମୋଡ଼୍ଟାକୁ ଆକ୍ଟିଭ୍ କରିଦେବେ। ତ ଏଇ ମାତ୍ର 4 ସେକେଣ୍ଡ ଭିତରେ ଆକ୍ଟିଭ୍ ହେଇଗଲା। ତ ଆପଣ ନିଜ ମୋବାଇଲ କି ଯେମିତି ଆପଣ ମେନ୍ ମେନ୍କୁ ନେଇ ଆସିବେ, ତାପରେ ଆପଣ ନିଜ ମୋବାଇଲକି ପକେଟ୍ ରଖିଦେବେ। ପକେଟ୍ ରଖିଲା ପରେ ଯଦି ଆପଣ ପକେଟ୍ରୁ କିଏ ମୋବାଇଲ ବାହାରିବାକୁ ଚେଷ୍ଟା କରୁଛି, ତ ମୋବାଇଲ ଟିକେ ଯଦି ଆପଣ ମୋବାଇଲ ଯଦି ପକେଟ୍ ବାହାର କଲେ ଯେତେବେଳେ ଟିକେ ଆପଣଙ୍କ ମୋବାଇଲଟା ହଲିଯିବ ଟିକେ, ତ ଏ ମୋବାଇଲ ଆପଣଙ୍କ ମୋବାଇଲ ଭାଇବ୍ରେସନ୍ କରିବ ଅଥବା ଆଲାରାମ କରିବ। ଦେଖନ୍ତୁ, ମୁଁ ପକେଟ୍ରେ ମୋବାଇଲ ମନେକର ପୁରେଇ ଦେଲି। ଆପଣ ମୋବାଇଲ ଯେତେବେଳେ ଆପଣ ପକେଟ୍ ବାହାର ତ ଆପଣ ମୋବାଇଲ ଯାହାହେଲେ ବି ଭାଇବ୍ରେସନ୍ ସୃଷ୍ଟି ହେବ, ତ ତା ଭିତରେ ଆଲାରାମ ବାଜିଲେ ଆପଣ ସହଜେ ଜାଣିପାରିବେ। ଦେଖନ୍ତୁ, ମୁଁ ମନେକର ପକେଟ୍ରୁ ବାହାର କଲା ବେଳକୁ ଆଲାରାମ ବାଜିଲା, ଆପଣ ସହଜେ ଜାଣିନେବେ ଯେ କିଏ ମୋବାଇଲ ଚୋରି କରିବାକୁ ଚେଷ୍ଟା କରୁଛି। ଆଉ ଯେଉଁ ଲାଷ୍ଟ ଯେଉଁ ସିଷ୍ଟମଟା ଅଛି, ଅପସନ୍ ଅଛି ସିମ୍ ଚେଞ୍ଜ।
ଏଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆ ଭିତରେ ଆ ଦେହରେ ଯେତକ ବି charger detection mode, motion detection mode ଆଉ ପ୍ରୋକ୍ସିମିଟି ଡିଟେକ୍ସନ୍ ମୋଡ଼୍, ଯେତକ ଆ ଦେହରେ ଅପସନ୍ ଅଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ଯେଉଁ ମୋଡ଼୍ ରହିବ ଏଇଟା ସିମ୍ ଡିଟେକ୍ସନ୍ ମୋଡ଼୍। ଆର କାମ କ'ଣ ଫାଷ୍ଟ ମୁଁ କହିଦେଉଛି, ତାପରେ ଏଇଟା କେମିତି ଫଙ୍କସନ୍ କରୁଛି ଆପଣଙ୍କୁ କହିବି। ତ ସିମ୍ ଡିଟେକ୍ସନ୍ ମୋଡ଼୍ କ'ଣ ହୁଏ ନା, ଯଦି ଆପଣ ମୋବାଇଲ କିଏ ଅଲରେଡ଼ି ଚୋରି କରି ନେଇଯାଇଛି, ଯଦି ଆପଣ ଏଥିରେ ସିମ୍ ଡିଟେକ୍ସନ୍ ମୋଡ଼୍ ଆକ୍ଟିଭେଟ୍ କରିଦେଇଛନ୍ତି, ତ ସେ ଯେତେବେଳେ ଆପଣ ମୋବାଇଲ ଚୋରି କରି ନେଇକରି ଆପଣଙ୍କ ମୋବାଇଲ ଯେଉଁ ସିମ୍ ଅଛି, ଆପଣଙ୍କ ସିମ୍ ବାହାର କରି ଯେତେବେଳେ ସେ ତା ନିଜ ସିମ୍ ପକାଇବ, ତ ଆପଣ ଏଥିରେ ଯେଉଁ ନମ୍ବର ଦେଇଥିବେ, ରେଜିଷ୍ଟର କରିଥିବେ, ତ ସିଏ ଯେଉଁ ଆପଣ ମୋବାଇଲ ଯେଉଁ ସିମ୍ ପକାଇବ, ସେ ସିମ୍ର ନମ୍ବର ଆପଣଙ୍କ ପାଖକୁ ମେସେଜ୍ ହେଇ ପଳାଇ ଆସିବ। ତ ଦେଖନ୍ତୁ, ସିମ୍ ଡିଟେକ୍ସନ୍ ମୋଡ଼୍ ମାନେ ଉପରେ କ୍ଲିକ୍ କଲା ପରେ ଦୁଇଟା ପ୍ୟାଟର୍ନ ଲକ୍। ତ ଆପଣ ଏଠି ନିଜର ନାଁ ଦେବେ ଓନର୍ ଡିଟେଲ୍ସରେ, ଆଉ ଏମର୍ଜେନ୍ସି SMS number, ଏଥିରେ ଆପଣ ନିଜ ନମ୍ବର ଦେବେନି। ଯଦି ଆପଣ ଫ୍ୟାମିଲି ନମ୍ବର ଅଥବା ନିଜ ଫ୍ୟାମିଲିର ଯେକୌଣସି ଆପଣ ଭାଇ ହେଉ ଅଥବା ବାପା, ଆପଣ ଯେକୌଣସି ତାଙ୍କ ନମ୍ବର ଦେଇଦିଅନ୍ତୁ ଏମର୍ଜେନ୍ସି SMS ନମ୍ବରରେ। ଆଉ ଏମର୍ଜେନ୍ସି ଇମେଲ୍ ID, ଆପଣ ନିଜର ଗୋଟେ ଇମେଲ୍ ID ଏଥିରେ ଦେଇଦିଅନ୍ତୁ। ତ କ'ଣ ହେବ ନା, ଯଦି ଆପଣଙ୍କ ମୋବାଇଲ କି ଚୋରି କରି ଅଲରେଡ଼ି ନେଇଯାଇଛି, ତ ଆପଣ କ'ଣ କରିବେ ନା, ଯଦି କିଏ ଚୋରି କରି ନେଇଯାଇଛି, ଆପଣ କ'ଣ କରିବେ ନା, ଚୋରି କରି ନେଇସାରିଲା ପରେ ସେ ଯଦି ଆପଣ ସିମ୍ ବାହାର କରି ତା ସିମ୍ ପକାଉଛି, ତାହେଲେ ଆପଣ ଇମେଲ୍କୁ ଆପଣ ଯେଉଁ ନମ୍ବର ରେଜିଷ୍ଟର କରିଥିବେ ସେତିକି ମେସେଜ୍ ଆସିଯିବ ଯେ ଆପଣ ମୋବାଇଲରେ କେଉଁ ସିମ୍ ପଡ଼ିଲା ଅଥବା ସେ ସିମ୍ର ନମ୍ବର, ଯେଉଁ ସିମ୍ ପଡ଼ିଥିବ ସେ ସିମ୍ର ନମ୍ବର ଆପଣଙ୍କ ମୋବାଇଲକି ମେସେଜ୍ ଆସିଯିବ, ଯାହାଫଳରେ ଆପଣ ସେ ନମ୍ବରକୁ ପୋଲିସରେ ଦେଲେ ଆପଣ ସହଜରେ ଟ୍ରେସ୍ କରିପାରିବେ ଯେ ଇଏ କାହା ନମ୍ବର ଅଥବା ଇଏ କେଉଁ ଲୋକେସନରେ ଅଛି। ଆପଣ ମୋବାଇଲକୁ ଅତି ସହଜରେ ପାଇପାରିବେ। ତ ସିମ୍ ଡିଟେକ୍ସନ୍ ମୋଡ଼୍ ବହୁତ ଇମ୍ପୋର୍ଟାଣ୍ଟ ମୋଡ଼୍। ତ ଆପଣ ଯେକୌଣସି ମୋଡ଼୍ ୟୁଜ୍ କରନ୍ତୁ, ଚାର୍ଜର ଡିଟେକ୍ସନ୍ ମୋଡ଼୍ ହେଉ ଅଥବା motion detection mode, proximity detection mode ଅଥବା ସିମ୍ ଡିଟେକ୍ସନ୍ ମୋଡ଼୍, ଆପଣଙ୍କୁ ଏଇ ଆପ୍ଟି ବହୁତ ଭାବରେ ସହାୟକ ହେବ ଯେ ଆପଣ ନିଜ ମୋବାଇଲକୁ ଚୋରି ହେବାରୁ ରକ୍ଷା କରିବା ପାଇଁ। ତ ମୁଁ ଭାବୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଏ ଭିଡ଼ିଓକୁ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ କିଛି ଡାଉଟ୍ ଅଥବା ସଜେସନ୍ ଦେବାର ଅଛି, ତାହେଲେ ଭିଡ଼ିଓ ତଳେ କମେଣ୍ଟ ଦିଅନ୍ତୁ। ଆଉ ଯଦି ଆପଣ ଏପର୍ଯ୍ୟନ୍ତ PK for YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ